ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ଯାହାକୁ କୁହନ୍ତି ଆମର ସୋମବାର ମହତ୍ଵ, ପୂଜା ଓ ମନ୍ତ୍ର, ଯାହାକୁ କୁହନ୍ତି ମଣ୍ଡେ ସ୍ପେଶାଲ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରଙ୍କର ଅଟେ। ଏହି ଦିନ ସକାଳ ସମୟରେ ରାହୁକାଳ ରହିଥାଏ। ଆସନ୍ତୁ ଜାଣିବା ଏହି ଦିନରେ କ'ଣ ମହତ୍ଵ ଅଛି ଓ କେଉଁ ମନ୍ତ୍ର ଜପ କରି ପୂଜା କରିବେ। ସୋମବାରର ମହତ୍ଵ, ଏହି ଦିନ ଚନ୍ଦ୍ରଦୋଷକୁ ଦୂର କରାଯାଇପାରେ। ଚନ୍ଦ୍ର ଗ୍ରହ ମନ ଓ ମାଙ୍କ ପ୍ରତୀକ ଅଟେ। ତେଣୁ ଏହି ପୂଜା କରିଲେ ଶାନ୍ତି ଓ ସ୍ୱାସ୍ଥ୍ୟ ଓ ସମୃଦ୍ଧି ପ୍ରାପ୍ତ ହୁଏ। ସୋମବାର ପ୍ରକୃତ ଯାହା କୁହନ୍ତି ଆମର ପ୍ରକୃତିର ସମ ଅଟେ। ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରଙ୍କର ଦିନ ଅଟେ। ଯେଉଁମାନଙ୍କର ସ୍ୱଭାବ ଉଗ୍ର ହୋଇଥାଏ, ସେମାନେ ଏହି ସୋମବାର ଦିନ ବ୍ରତ ଉପବାସ କରିବା ଉଚିତ। ଏଥିରେ ଉଗ୍ର ସ୍ୱଭାବ କମ ହୋଇଯାଏ। ଦର୍ଶକ ବନ୍ଧୁ, ସୋମବାର ଭଗବାନ ଶିବଙ୍କ ମନ୍ତ୍ର କ'ଣ ନା, ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଦର୍ଶକ ବନ୍ଧୁ, ସେମିତି ଦ୍ୱିତୀୟରେ ଓମ୍ ନମଃ ଶିବାୟ। ଚନ୍ଦ୍ରଦେବଙ୍କ ମନ୍ତ୍ର କ'ଣ ନା, ପ୍ରଥମ ଯଦି ଆମେ ଦେଖିବା, ଓମ୍ ଦଧି ଶଙ୍ଖ ତୁଷାରମ୍ବା କ୍ଷୀରଦ୍ରାଣମ୍ବ ସମ୍ଭବಂ ନମାମି ଶଶିନଂ ସୋମ ଶମ୍ଭ ମୁକୁଟ ଭୂଷଣ। ଦୁଇରେ ଯଦି ଆମେ ଦେଖିବା, ଓମ୍ ଶ୍ରାଂ ଶ୍ରୀଂ ଶ୍ରୌ ସହ ଚନ୍ଦ୍ରମସେ ନମଃ। ତିନି ନମ୍ବର କଥା ଯଦି ଆମେ ଦେଖିବା, କ'ଣ ରହୁଛି ମନ୍ତ୍ର ନା, ଓମ୍ ଏಂ କ୍ଲିଂ ସୋମାୟ ନମଃ। ଚାରି ନମ୍ବର, ଓମ୍ ଭୂର୍ଭୁବସ୍ୱଃ ଯାହାକୁ କୁହନ୍ତି ଅମୃତ ଗାୟ ବିଧିମହେ କାଳ ରୂପାୟ ଧୀମହି ତନ୍ନୋ ସୋମ ପ୍ରଚୋଦୟାତ୍। ସାମାନ୍ୟ ପୂଜା। ସାମାନ୍ୟ ପୂଜା ବିଧି କ'ଣ ହେଉଛି ଦର୍ଶକ ବନ୍ଧୁ ନା, ସକାଳୁ ଉଠି ଗାଧେଇବା ପରେ ସଫା ବସ୍ତ୍ର ପିନ୍ଧି ଭଗବାନ ଶିବଙ୍କୁ ପୂଜା କରିବେ। ପୂଜା ସ୍ଥାନ ସଫା କରିବା ପରେ ଗଙ୍ଗା ଜଳ ସିଞ୍ଚନ, ଶିବଲିଙ୍ଗ ଉପରେ ଜଳ ବା କ୍ଷୀର ଅଭିଷେକ କରିବେ। ଏହାପରେ ଭଗବାନ ଶିବ ଓ ଶିବଲିଙ୍ଗ ଉପରେ ଚନ୍ଦନ ତିଳକ କରିବେ। ପରେ ସୁପାରୀ, ପଞ୍ଚାମୃତ, ନଡ଼ିଆ, ବେଲପତ୍ର, ଦୁଦୁରା ଫଳ, ଫୁଲ ଆଦି ଅର୍ପଣ ଭଗବାନ ଶିବଙ୍କୁ କରିବେ। ଏହାପରେ ଦୀପ ଜଳାଇ ଭଗବାନ ଶିବ ବା ଚନ୍ଦ୍ରଦେବଙ୍କୁ ସ୍ମରଣ କରନ୍ତୁ। ଶେଷରେ ଶିବ ଚାଳିଶା ପାଠ କରିବା ପରେ ଆଳତି କରିବେ। ଏହି କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଉ ଏକ କାର୍ଯ୍ୟ ଆମେ କ'ଣ କରିବା ପାଇଁ କହୁଛୁ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ପ୍ରଥମ, ସୋମବାର ଦିନ ମୁଣ୍ଡରେ ଭସ୍ମ ତିଳକ ଲଗାନ୍ତୁ। ଦ୍ୱିତୀୟ, ସୋମବାର ଦିନ ପୁଞ୍ଜି ନିବେଶ କରିବା ଭଲ କୁହାଯାଏ, ସେଥିପାଇଁ ଆପଣ ପୁଞ୍ଜି ନିବେଶ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ତୃତୀୟ, ଯଦି ଆପଣ ସୁନା, ରୂପା ବା ସେୟାର ବଜାରରେ ନିବେଶ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ସୋମବାର ଦିନ କରନ୍ତୁ। ଚତୁର୍ଥ, ସୋମବାର ଦିନ ଦକ୍ଷିଣ ଓ ପଶ୍ଚିମ ବାୟବ ଦିଗରେ ଯାତ୍ରା କରିପାରିବେ ଆପଣମାନେ। ଦର୍ଶକ ବନ୍ଧୁ, ପଞ୍ଚମ, ସୋମବାର ଦିନ ଗୃହ ନିର୍ମାଣ ଶୁଭାରମ୍ଭ ମଧ୍ୟ କରିପାରିବେ। ଷଷ୍ଠ, ସୋମବାର ଦିନ ଶପଥ ଗ୍ରହଣ, ରାଜ୍ୟାଭିଷେକ ଓ ଚାକିରି ଜଏନ କରିବାର ଶୁଭ ଦିନ ଅଟେ। ସୋମବାର ଦିନ କୃଷି ଓ କାର୍ଯ୍ୟ ବା ଲେଖ କାର୍ଯ୍ୟ, ଯାହାକୁ କୁହନ୍ତି ଲେଖନୀ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିବା ଉଚିତ।
ସୋମବାର ଯଦି ଦେଖିବା ଆମେ ବର୍ତ୍ତମାନ ଅଷ୍ଟମ, ସୋମବାର ଦିନ କ୍ଷୀର ଓ ଘିଅ କ୍ରୟ ବିକ୍ରୟ କରିପାରିବେ। ଦର୍ଶକ ବନ୍ଧୁ, 9 ନମ୍ବର କଥା ଆମେ ଦେଖିବା, ସୋମବାର ଦିନ କୌଣସି ସାଧନା ଆରମ୍ଭ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଏହି ଆମେ ତ ଜାଣିଲେ କେଉଁ କାର୍ଯ୍ୟ କରିବା ଉଚିତ ସୋମବାର ଦିନ, କିନ୍ତୁ ଏବେ ଜାଣିବା ସୋମବାର ଯୋଉ ଏହି କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କ'ଣ ନା ସୋମବାର ଦିନ ପୂର୍ବ ଓ ଆଗ୍ନେୟ କୋଣକୁ ଯାତ୍ରା କରନ୍ତୁ ନାହିଁ। ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ନା ସୋମବାର ଦିନ ଧଳା ବସ୍ତ୍ର ବା କ୍ଷୀର କାହାକୁ ଦାନ କରନ୍ତୁ ନାହିଁ। ତୃତୀୟ ନମ୍ବର କଥା ରହୁଛି କ'ଣ ନା ସୋମବାର ଦିନ ଚିନି ଜମା ଖାଆନ୍ତୁ ନାହିଁ। ଚତୁର୍ଥ ନମ୍ବର କଥା କ'ଣ ରହୁଛି ନା ଯଦି ଜାତକରେ ଚନ୍ଦ୍ର ଗ୍ରହ ଅଶୁଭରେ ଅଛନ୍ତି, ତେବେ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଏକ ପାତ୍ରରେ ପାଣି ଭର୍ତ୍ତି କରି ରଖି ଶୁଅନ୍ତୁ। ସକାଳ ହେଲେ ସେହି ପାଣିକୁ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ। ଦର୍ଶକ ବନ୍ଧୁ, 5 ନମ୍ବର କଥା ସେହିପରି କ'ଣ ରହୁଛି ନା 5 ନମ୍ବର କଥା ରହୁଛି, ମାନସିକ, ଶାରୀରିକ ବା ଆର୍ଥିକ କଷ୍ଟ ଭୋଗ କରୁଥିଲେ କୂଳ ଦେବତାକୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।